କଟକର 2.5 ବର୍ଷର କୁନି ଝିଅ ଅରୋସ୍ମିତା ପ୍ରିୟାଂଶୀ ନିଜର ପ୍ରତିଭା ପାଇଁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ମେଡାଲ ସାଙ୍ଗକୁ ପାଇଛନ୍ତି ସାର୍ଟିଫିକେଟ୍। ପୂର୍ବରୁ ବିଭିନ୍ନ ଶ୍ଲୋକ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁକୁ ଅତି ସରଳ ଭାବରେ କହୁଥିବା ଅରୋସ୍ମିତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଥିଲା। ଏବେ ୱାର୍ଲଡ ଅଫ୍ ଏକ୍ସେଲେନ୍ସି ପାଇଁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ଟ୍ୟାଲେଣ୍ଟ ପ୍ରଦର୍ଶନ କରିଛନ୍ତି ସେ। ମାତ୍ର 6 ସେକେଣ୍ଡରେ 12 ମାସର ନାଁ କହି ଏହି ସଫଳତା ହାସଲ କରିଛନ୍ତି ଅରୋସ୍ମିତା।
ଏବେ ନୁହଁ, ଏବେ କଥା ନୁହଁ, ଏଇଟା 2 ବର୍ଷ ତଳେ ବି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ବି ସ୍ଥାନ ପାଇଥିଲା। ଏବେ ତାକୁ 2.5 ବର୍ଷରେ ସେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ପାଇଲା ପରେ ମୁଁ ହେଲା ଲାଗିଥିଲି କେମିତି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ତା ନାଁ ଆସୁ ଆଉ ସମସ୍ତେ ତାକୁ ଚିହ୍ନନ୍ତୁ, ଜାଣନ୍ତୁ। ବଣମଲ୍ଲି ଯେମିତି ବଣରେ ଫୁଟିକି ନ ଯାଉ, ସେ ଆଗକୁ ବଢ଼ୁ, ସେଥିପାଇଁ ମୁଁ ଲାଗିଥିଲି। ଆଉ ଭଗବାନଙ୍କ ଦୟାରୁ ସେ ପାଇ ବି ଯାଇଛି। 6 ସେକେଣ୍ଡରେ ସେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି 6 ସେକେଣ୍ଡରେ 12 ମନ୍ଥ ନେମ୍ କହିକି।